ନୂଆପଡ଼ାରେ ହେଉ ମୁକ୍ତ ଏବଂ ଅବାଧ ନିର୍ବାଚନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏନେଇ ଅପିଲ। ଜିଲ୍ଲା ପ୍ରଶାସନ ଓ ପୋଲିସ ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା କରନ୍ତୁ। ଏହାସହ ସାଇଲେଣ୍ଟ ପିରିୟଡ଼ରେ ବିଭ୍ରାଟକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ। ଜିଲ୍ଲା ବାହାରର ନେତାଙ୍କୁ ତଡ଼ିବା ପାଇଁ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ନବୀନ। କହିଛନ୍ତି, ନିର୍ବାଚନକୁ ପରିଚାଳନା କରିବା ହେଉଛି ଗଣତନ୍ତ୍ର ହଲମାର୍କ, କିନ୍ତୁ ନୂଆପଡ଼ା ଉପନିର୍ବାଚନର ନୀରବ ଅବଧିରେ ଏହାର ବ୍ୟତିକ୍ରମ ହେବା ଅତ୍ୟନ୍ତ ଦୁଃଖଦାୟକ ଓ ଆଇନ ବିରୁଦ୍ଧ ମଧ୍ୟ। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ସାଇଲେଣ୍ଟ ପିରିୟଡ଼ରେ ଜିଲ୍ଲା ବାହାରର କୌଣସି ରାଜନେତା ଓ ପ୍ରଚାରକ ରହିପାରିବେ ନାହିଁ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି ତାହା କହୁଛି ଯେ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବିଜେପିର କିଛି ଜିଲ୍ଲା ବାହାରର ନେତା ଏବେ ବି ନୂଆପଡ଼ାରେ ଅବାଧରେ ବୁଲିବା ସହିତ ଭୋଟରଙ୍କୁ ଅନୈତିକ ଭାବେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଯେତେବେଳେ ସ୍ଥାନୀୟ ବିଜେଡି ନେତା ଏନେଇ ଅଭିଯୋଗ କରୁଛନ୍ତି, ତାଙ୍କୁ ପୋଲିସ ଅଟକ ରଖୁଛି। ତେଣୁ ଏହା ସୂଚାଇ ଦେଉଛି ଯେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ଶାସକ ଦଳର ହାତ ବାରିସି ସାଜି ନିର୍ବାଚନର ନିରପେକ୍ଷତାକୁ ଭଣ୍ଡୁର କରିବାକୁ ଏଠି ଉଦ୍ୟମ କରୁଛନ୍ତି। ଏହା ଗଣତନ୍ତ୍ରର ମୂଳଦୁଆକୁ ପ୍ରଭାବିତ କରିବା ସହିତ ଲୋକଙ୍କ ବିଶ୍ୱାସକୁ ମଧ୍ୟ ନଷ୍ଟ କରୁଛି। ଏଭଳି କାର୍ଯ୍ୟ ଯଦି ଅବୈଧ ଭାବେ ଜାରି ରୁହେ, ତେବେ ନୂଆପଡ଼ା ଉପନିର୍ବାଚନର ବିଶ୍ୱସନୀୟତା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ନିର୍ବାଚନ କମିଶନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
ଆପଣମାନଙ୍କର ତ ଆଜ୍ଞା କୋଡ ଅଫ କଣ୍ଡକ୍ଟ ଲାଗିছে, ଆପଣମାନେ କାଣା କରୁଛନ୍ତି ଲୋକେ?
ସାଇଲେଣ୍ଟ ପିରିୟଡ଼କୁ କଡ଼ାକଡ଼ି ପାଳନ କରାଯାଉ। ନିର୍ବାଚନ କମିଶନଙ୍କ ଜିଲ୍ଲା ବାହାରର ରାଜନେତା ଯେଉଁମାନେ ଆସିଛନ୍ତି ସେମାନଙ୍କୁ ତୁରନ୍ତ ବାହାର କରାଯାଉ। ଏହା ସହିତ ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବେ ପଦକ୍ଷେପ ନେଇ ନିରପେକ୍ଷତାର ସହିତ ନିର୍ବାଚନ ପରିଚାଳନା କରନ୍ତୁ।
କାଣା କରୁଛନ୍ କହନ୍, କାଣା କରୁଛନ୍ ଲୋକେ ଆପଣମାନେ? କ୍ୟା କରୁଛ ତମମାନେ ଲୋକେ?
ହଁ, ମୁଇଁ କହୁଛେ।
ହଁ, କୁହନ୍।
ମୁଇଁ ବଲାଙ୍ଗୀରରୁ ଫିରୁଛେ, ନୂଆପଡ଼ାକେ ଯାଉଛେ, କେନ୍ସି ଭୋଟ ପ୍ରଚାର ନାଇଁ କରବାର ମୋର ଗାଡ଼ିରେ କେନ୍ସି।
ହଁ, ଯା ଏ ଲୋକ ଏକ ଘଣ୍ଟା ହେଇଗଲା ନା, ଆପଣ କାଣା କରୁଛନ୍ ଆଜ୍ଞା?
ଏକ ଘଣ୍ଟା ବେଲେ କଥା ନାଇଁ ଲାଗେ ଆଜ୍ଞା, ମୋର ଚିହ୍ନା ଜଣା ଲୋକ
ଯେ କାଁ କାଜେ ଆଜ୍ଞା ଏକ ଘଣ୍ଟା ହେଲା ନା, ଆପଣ ସବୁ ତ ପଲାଲେ ନା ଆଜ୍ଞା, କୋଡ ଅଫ କଣ୍ଡକ୍ଟ ଲାଗିଛେ ନା ଆଜ୍ଞା?
ନାଇଁ ଲାଗେ ଆଜ୍ଞା, ଚିହ୍ନା ଜଣା ଲୋକ କଥା ନାଇଁ ଲାଗେ।
କେ ନା ଚିହ୍ନା ଜଣାରେ
ହେଁ, କଥା ଲାଗବାର ଲାଗି ମନେ
ହଁ କଥା ଲାଗବାଟା ଆପଣ ଏତ୍କି ବେଲେ ତ କାଁ ଠିଆ ଉଠିବେ ଆଜ୍ଞା? ହେ ଲୋକେ ଠିଆ ଉଠିଲେ, ଏ ଲୋକେ ଠିଆ ଉଠୁଛନ୍, କାଁ କଥା ହଉଛନ୍ କହନ୍ ନା?
କଥା ଲାଗ।
ଏମାନେ କାଗଜ ପତ୍ରରେ ଧରିଛନ୍ ଆଜ୍ଞା, ଏ ଭାଇ ବି ବିଲେ ଅଞ୍ଜରେ ଯେ କାଁ ହେଇଗଲା ବେଲେ କାଁଟା ଆଜ୍ଞା?
କାଗଜ ପତ୍ର କାଇଁ ଗଲା ସେଟା? ଆରେ ଦାଦା, ବାଟେ ବାଟେ ନା କଥା ଲାଗୁଛେ।
ଆପଣ କୋର୍ଟ କଣ୍ଡକ୍ଟ ଲାଗିছে ଆର୍ କେନ୍ତା କିନା ଆପଣ ରହିବେ ଆଜ୍ଞା?
କିଛି ନା, ବାଟେ ବାଟ ବାଟି କାହାରିଟା ନୁହେଁ।
କାଁ କାଜେ ଏତ୍କି ବେଲେ ତକ ଆପଣ ରହିବେ?
ଆରେ ବାଟ କାହାରିଟା ନୁହେଁ,
ସବ ନିୟମ ତ ନିୟମ ନା ଆଜ୍ଞା।
ବାଟ କାହାରିଟା ନୁହେଁ। ସେ ବାଟେ ଯିବାଟା ମନା ଆଜ୍ଞା।
ଏତ୍କି ବେଲେ ତକ ଆପଣ ଠିଆ ଉଠିଛନ୍, ଆପଣ ଜନ୍ କାଁ ସେ ଠିଆ ଉଠିଛନ୍?
ଆରେ ମୁଁ ଚାହା ପିଇବା ଲାଗି ଅଟକିମି,
ଇମାନେ ତ ଏ ଲୋକ ତ ଚା ଦୋକାନ ନି ନା ଆଜ୍ଞା।
ମତେ ଇଚ୍ଛା ଲାଗଲା ହୋ ଭାଇ, ଚାହା ଯାରେ ଅର୍ଡର।
ଆପଣ ମାନକେ ସବକେ ତ ଓଟା ହେଲା ଆଜ୍ଞା, ସବ ପଲାଲେ ନା, କୋର୍ଟ ଅଫ କଣ୍ଡକ୍ଟ ଲାଗିଛେ ବୋଲିକିନା ଆଜ୍ଞା। ଆପଣ କେନ୍ ହିସାବ ଆପଣ ତ ଲୋକ ଏକ ଘଣ୍ଟା ବାକି ରହିଲା ଆଜ୍ଞା, ଅଧା ଘଣ୍ଟା ଉପରେ।
ତେବେ ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଲାଇଭରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ନନ୍ଦିଘୋଷ ଟିଭି ରିପୋର୍ଟର ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ନିହାର ମହାନନ୍ଦଙ୍କର ଇଏ ଭିଡିଓ ସ୍ପଷ୍ଟ କରିଦେଉଛି ଯେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ପକ୍ଷପାତିତା ହେଉଛି, ଯାହାକୁ ନେଇ ବିଜୁ ଜନତା ଦଳ ଅଭିଯୋଗ ଆଣିଛି। ବର୍ତ୍ତମାନ ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ତେଣୁ ଏଠି ନିର୍ବାଚନ କମିଶନକୁ କେତେ ସକ୍ରିୟ ହୋଇ କାର୍ଯ୍ୟ କରିବାର ରହିଛି, ନିର୍ବାଚନକୁ କେଉଁଭଳି ଭାବେ ପରିଚାଳନା କରିଦେବାର ଗୁରୁତ୍ୱତା ଏଠି ଦିଆଯିବାର ଆବଶ୍ୟକତା ରହୁଛି ଏବଂ ନିର୍ବାଚନ କମିଶନ ଏଠି ପଦକ୍ଷେପ କରିବାର ଆବଶ୍ୟକତା ରହୁଛି ନା ନାହିଁ?
ଦେଖ, ନିହାତି ଭାବେ ଭାରତୀୟ ନିର୍ବାଚନ କମିଶନଙ୍କର ହସ୍ତକ୍ଷେପ ଏଥିରେ ନିହାତି ଜରୁରୀ, କାରଣ ଭିଡ଼ିଓ ଭାଇରାଲ ହେବାରେ ଲାଗିଲାଣି। ସାଇଲେଣ୍ଟ ପିରିୟଡ଼ରେ ବିଜେପି ନେତା ବା ବିଜେପି ବିଧାୟକ ବୁଲୁଛନ୍ତି ନିଜେ ନିହାର ମହାନନ୍ଦ, ଅର୍ଥାତ୍ ଭୋଟରଙ୍କୁ ପ୍ରଭାବିତ କରିବା ଛଡ଼ା ଆଉ କ'ଣ ଥିବ? କାରଣ ଜିଲ୍ଲା ବାହାରର ନେତାମାନଙ୍କୁ, ନୂଆପଡ଼ା ବାହାରର ନେତାମାନଙ୍କୁ ବାହାରିବାକୁ କୁହାଯାଇଥିଲା, ତାମାନେ ଏପର୍ଯ୍ୟନ୍ତ ସେ ବାହାରି ନାହାନ୍ତି। ଯେଉଁଠିକି ବିଜୁ ଜନତା ଦଳ ନେତାମାନେ ସେମାନେ ଆସି ସାରିଲେଣି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବା ଅନ୍ୟାନ୍ୟ ସ୍ଥାନକୁ, ସେ ସ୍ଥାନ ଖାଲି କରିଦେଲେଣି, କାରଣ ଏଇଟା କୋଡ୍ ଅଫ୍ କଣ୍ଡକ୍ଟ, କୌଣସି ରାଜନୈତିକ ବ୍ୟକ୍ତି ରହିପାରିବେ ନାହିଁ, କେବଳ ରହିପାରିବେ ଯେଉଁମାନେ ସେଇ ଅଞ୍ଚଳର ବାସିନ୍ଦା। କିନ୍ତୁ ଏବେ ଯେଉଁ କଥା ସବୁ ଦେଖିବାକୁ ମିଳୁଛି ତାହା ନିହାତି ବିଭ୍ରାନ୍ତିକର ବା ଚିନ୍ତାଜନକ, ଗଣତନ୍ତ୍ର ପାଇଁ ଗୋଟେ ବିପଦ, ଯେଉଁଥିପାଇଁ ନିଜେ ବିରୋଧୀ ଦଳ ନେତା ବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ହସ୍ତକ୍ଷେପ କରିଛନ୍ତି ଆଉ ପ୍ରଶ୍ନ କରିଛନ୍ତି କି ଯେ ଯେଉଁ ଅଖଣ୍ଡତା ଆମେ ଭାରତୀୟ ନିର୍ବାଚନ କମିଶନଙ୍କର, ସେ ତାକୁ ବଜାୟ ରଖନ୍ତୁ। 48 ଘଣ୍ଟିଆ ସାଇଲେଣ୍ଟ ପିରିୟଡ଼ କିପରି ଠିକ୍ରେ ହୋଇପାରିବ? ତାପରେ ଅନେକ ଛତିଶଗଡ଼ ନେତା ଯେଉଁମାନେ ବିଜେପିର, ଓଡ଼ିଶା ବିଜେପିର ନେତା, ସେମାନେ ଏବେ ବି ନୂଆପଡ଼ାରେ ଅବାଧ ଭାବେ ବୁଲୁଛନ୍ତି, ତାଙ୍କ ଉପରେ ଅଙ୍କୁଶ ଅଣାଯାଉ, ତାଙ୍କୁ ବାହାର କରାଯାଉ। ଆଉ ତୃତୀୟରେ ପୋଲିସ ପ୍ରଶାସନ ଯେପରି ଭାବେ ହାତ ବାରିସି ନ ସାଜୁ ସରକାରୀ ଦଳର, ତାହା ବି ଅପିଲ କରିଛନ୍ତି। କାରଣ ଏଇ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ସମୟରୁ ବିଭିନ୍ନ କଥା ଦେଖାଯାଇଥିଲା। ଯିଏ ଡିଆଇଜି ଥିଲେ ତାଙ୍କୁ ପରିବର୍ତ୍ତନ କରାଯାଉଛି, ଆଇଜି ହିମାଂଶୁ ଲାଲଙ୍କୁ ପଠାଯାଉଛି, ଜିଲ୍ଲାପାଳଙ୍କ ଭୂମିକା ଅନେକ କଥାରେ ଦେଖାଯାଉଛି। ଆପଣ ଦେଖନ୍ତୁ, ହଠାତ୍ କିନା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯେ ବିଜୁ ଜନତା ଦଳର ନେତା, ସିଏ ରହୁଥିବା ଭଡ଼ା ଘରେ ପଶିଯାଉଛି ପୋଲିସ, ଟଙ୍କା ଖୋଜୁଛି।
ମନୋଜ ମିଶ୍ର, ଯିଏକି ପୂର୍ବତନ କୋମନା ବ୍ଲକର ଅଧ୍ୟକ୍ଷ, ତାଙ୍କ ଘରେ କାଲି ରେଡ୍ ହେଇଯାଉଛି। କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶୁଛନ୍ତି ମହମ୍ମଦ ଜୁନେଦ, ତାଙ୍କ ଘରେ ତା ପରଦିନ ରେଡ୍ ହେଇଯାଉଛି। ତେଣୁ ଏପରି ଯେଉଁ ଘଟଣା ଘଟି ଚାଲିଛି ପୋଲିସ ପ୍ରଶାସନ ଦ୍ୱାରା, ଆଉ ଯେଉଁ ବିଜେପି ଗାଡ଼ିକୁ ଅଟକାଯାଉନି, ବିଜେଡ଼ି ଗାଡ଼ିକୁ ଅଟକାଯାଉଛି, ଏପରି ଅନେକ କଥା ଆସିଛି। ଆଉ ଆଜି ତ ନିହାର ମହାନନ୍ଦଙ୍କ ଭିଡ଼ିଓ ବି ଭାଇରାଲ ହେଉଛି। କିନ୍ତୁ ନିହାତି ହସ୍ତକ୍ଷେପ ଲୋଡ଼ା ରହିଛି। ଆଉ କିପରି ଭାବେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ଓଡ଼ିଶାରେ ଅଛନ୍ତି ଆଉ ତାଙ୍କ ସହ ଭାରତୀୟ ନିର୍ବାଚନ କମିଶନ ଠିକ୍ ଭାବେ ଯଦି ଆଉ କିଛି ସମୟ ପରିଚାଳନା କରନ୍ତି, ତାଙ୍କ ଇଣ୍ଟିଗ୍ରିଟି ବଜାୟ ରହିବ।
ପ୍ରିୟପ୍ରୀତମ, ଏଠି ଅଟକେଇବାକୁ ଆପଣଙ୍କୁ ଚାହିଁବି। କିଛି ସମୟ ପୂର୍ବରୁ ନିର୍ବାଚନ କମିଶନ ମଧ୍ୟ ଦିନ 11ଟା ବେଳେ ପ୍ରେସମିଟ୍ କରିଥିଲେ। ଆମେ ସମସ୍ତେ ତାଙ୍କ କଥା ଶୁଣିଲେ। ସେ କହିଲେ ଯେ ସବୁ କଥା କିଛି ଆମେ ଯାହା ଆମେ ତଦାରଖ କରିଛୁ, କିଛି ମିଥ୍ୟା ଖବର ମଧ୍ୟ ପ୍ରଚାରିତ ହେଉଛି, ସେ ସିସି କ୍ୟାମେରାରୁ କିଛି ଭିଜୁଆଲ ଆସୁନି। ଅନ୍ୟପଟେ ବିଜେଡି ମଧ୍ୟ ତାପରେ ପରେ ପ୍ରେସମିଟ୍ କଲା, କିନ୍ତୁ ତାଙ୍କ କଥାକୁ ସେ ବିରୋଧ କରିଥିଲା, କିନ୍ତୁ କହିଥିଲା ଯେ ନିର୍ବାଚନ କମିଶନ ହସ୍ତକ୍ଷେପ କରନ୍ତୁ, ନିଜେ ବାସ୍ତବରେ ପ୍ରଥମେ ସ୍ଥିତି ପରଖନ୍ତୁ। ସମାନ କଥା ମଧ୍ୟ ନବୀନ କହିଛନ୍ତି, କାରଣ ଏଠି ଯେଉଁ ମୁକ୍ତ ଅବାଧ ନିର୍ବାଚନ କଥା କୁହାଯାଉଛି, ତାହା କୋଉଠି ନା କୋଉଠି ଫୁ କରୁଛନ୍ତି ଶାସକ ଦଳର ଲୋକେ।
ନିହାତି ଭାବେ ଆପଣ ଦେଖନ୍ତୁ, ଯଦି ଏଠି ଆଇନ ଭିନ୍ନ ହେବ ଭିନ୍ନ ଭିନ୍ନ ରାଜନୈତିକ ଦଳ ପାଇଁ, ସରକାରୀ ଦଳ ପାଇଁ ଗୋଟେ କୋହଳ ଆଇନ, କଡ଼ା ଆଇନ ହେବ ବିରୋଧୀଙ୍କ ପାଇଁ, ତାହା ନିଶ୍ଚିତ ଗଣତନ୍ତ୍ରର ଯେଉଁ ମାଧୁର୍ଯ୍ୟ ବା ସୌନ୍ଦର୍ଯ୍ୟ ଉପରେ ପ୍ରଶ୍ନ ଉଠାଇବ। ଆଉ ଯେଉଁଟା ଏଇ ଉପନିର୍ବାଚନରେ ଦେଖିବାକୁ ମିଳୁଛି, ବିଭିନ୍ନ ପ୍ରକ୍ରିୟା ଆପଣ ଦେଖନ୍ତୁ, କେତେବେଳେ ଆରମ୍ଭ ହେଉଛି, ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଚାର ପାଇଁ ଯାଉଛନ୍ତି, ତାଙ୍କୁ ଡିଟେନ୍ କରାଯାଉଛି, ଏୟାରପୋର୍ଟରେ ଅଟକ ରଖାଯାଉଛି ପାଖାପାଖି ଦେଢ଼ ଘଣ୍ଟା। ଏହି ଇଣ୍ଟେନସନ୍ ଯେଉଁ କଥା କୁହାଯାଉଛି ଯେ ସେଠାରୁ ଲୋକ ଚାଲିଯାଆନ୍ତୁ, ନବୀନ ଡେରିରେ ଯିବେ, ଲୋକ ପଳେଇବେ, କିନ୍ତୁ ଲୋକେ ଅପେକ୍ଷା କରି ରହିଥିଲେ ନବୀନ ପଟ୍ଟନାୟକଙ୍କ ପାଇଁ। ଆଇଜି ହିମାଂଶୁ ଲାଲକୁ ସଡନଲି ଅଣାଯାଉଛି। ତାପରେ ଆପଣ ଦେଖନ୍ତୁ, ବିଜେପି ନେତାଙ୍କୁ ବାଦ ଦେଇ ବିଜେଡ଼ି ନେତାମାନଙ୍କ ଘରେ ଅତର୍କିତ ଭାବେ ଚଢ଼ାଉ କରାଯାଉଛି। ଯଦି କେଉଁ ଟଙ୍କା ବାଣ୍ଟୁଛି ବିଜେପି ନେତା ଆଉ ବିଜେଡ଼ି ତାକୁ ଧରାଉଛି, ବିଜେଡ଼ି ନେତା ଅଟକ ରହୁଛନ୍ତି। ଏପରି ଆଉ ବିଜେପି ନେତା ସାଇଲେଣ୍ଟ ପିରିୟଡ଼ରେ ବି ବୁଲୁଛନ୍ତି, ତାଙ୍କ ବିଧାୟକମାନେ ଏପର୍ଯ୍ୟନ୍ତ ନୂଆପଡ଼ା ଖାଲି କରୁନାହାନ୍ତି, ଛତିଶଗଡ଼ରୁ ବି ଯେଉଁମାନେ ଆସୁଛନ୍ତି ସେମାନେ ବି ଖାଲି କରୁନାହାନ୍ତି। ତେଣୁ ଏ ଗୋଟେ ଚିନ୍ତାଜନକ ବିଷୟ, ପରିସ୍ଥିତି ଅତି ସଙ୍ଗୀନ ହେଲାଣି, ଯେଉଁଟାକି ସବୁବେଳେ ଦେଖାଯାଉଛି ଯେ ସରକାରୀ କଳ ଲାଗି ପଡ଼ିଛି ସରକାରୀ ଦଳ ପାଇଁ, ଆଉ ଯାହା ନିହାତି ବିପଜ୍ଜନକ। ବିଜୁ ଜନତା ଦଳର କର୍ମୀ ନେତା ଯେଉଁମାନେ ଏତେ ଦିନରୁ ପ୍ରଚାର କରୁଥିଲେ, ସେମାନେ ଫେରି ଆସିଲେଣି, କାରଣ ସେମାନେ ମୁକ୍ତ ଅବାଧ ନିର୍ବାଚନରେ ବିଶ୍ୱାସ କରନ୍ତି। କିନ୍ତୁ ଏବେ ନିରପେକ୍ଷତା ଉପରେ ପ୍ରଶ୍ନ ଉଠୁଛି। ଜିଲ୍ଲା ପ୍ରଶାସନର କାର୍ଯ୍ୟକଳାପ, ପୋଲିସର କାର୍ଯ୍ୟକଳାପ, ଛତିଶଗଡ଼ି ନେତାଙ୍କ କାର୍ଯ୍ୟକଳାପ, ଭାରତୀୟ ଜନତା ପାର୍ଟିର ବିଧାୟକ ନେତାମାନଙ୍କର କାର୍ଯ୍ୟକଳାପକୁ ନେଇ ନିହାତି ପ୍ରଶ୍ନ ଉଠୁଛି, ଯେଉଁଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ ଆଉ ଭାରତୀୟ ନିର୍ବାଚନ କମିଶନ ହସ୍ତକ୍ଷେପ କରି।
ପ୍ରିୟପ୍ରୀତମ, ସେ ଭିଡିଓ ଆମେ ଦେଖୁଛୁ, ସକାଳୁ ଘୁରି ବୁଲୁଛି ସୋସିଆଲ ମିଡିଆରେ, ସମସ୍ତଙ୍କ ମୋବାଇଲରେ ମଧ୍ୟ ଲୋକେ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି। ଗଣମାଧ୍ୟମରେ ଆମେ ଡିବି ଡିବି କରିକି ଏ ଖବର ଦେଖାଉଛୁ। ଶାସକ ଦଳ କ'ଣ ପାଇଁ ମୁହଁ ଖୋଲୁନି ଏ ଭିଡିଓକୁ ନେଇ? ବର୍ତ୍ତମାନ କୌଣସି ପ୍ରକାର ତଦନ୍ତ କ'ଣ ପାଇଁ କରାଯାଉନି ଏ ଭିଡିଓକୁ ନେଇ? ନିଶ୍ଚିତ ଭାବେ ନିର୍ବାଚନ ପ୍ରଭାବିତ ହେଉଛି ବୋଲି ଜନସାଧାରଣ ମଧ୍ୟ ହୃଦୟଙ୍ଗମ କଲେଣି, ପ୍ରିୟପ୍ରୀତମ।
ନିହାତି ଦେଖନ୍ତୁ, ଯେତେବେଳେ ଗୋଟେ ନିରପେକ୍ଷ ମୁକ୍ତ ନିର୍ବାଚନ କଥା ଉଠେ, ସେହି ସମୟରେ ନିର୍ବାଚନ କମିଶନଙ୍କର ଗୋଟେ ଗୁରୁ ଦାୟିତ୍ୱ ସବୁବେଳେ ଦେଖାଯାଏ। କିନ୍ତୁ ଏଠି ଆପଣ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଏତେ କଥା କହି ଚାଲିଲା, କେତେବେଳେ କ'ଣ ଘୋଷଣାନାମା, ମନ ଇଚ୍ଛା କଥା, ଭାଷାରେ ଶାଳୀନତା ନଥିବା ବିଭିନ୍ନ କଥା ଆମେ ଦେଖିବାକୁ ପାଇଲୁ। ସେହି ସମୟରେ ଆପଣ ଦେଖନ୍ତୁ, ସାଇଲେଣ୍ଟ ପିରିୟଡ଼, ଯେଉଁ ସାଇଲେଣ୍ଟ ପିରିୟଡ଼ କଥା କୁହାଯାଇଛି, ସେ ସାଇଲେଣ୍ଟ ପିରିୟଡ଼ରେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ବିଧାୟକ, ଦୁଇ ଦୁଇ ଥରର ବିଧାୟକ ନିହାର ମହାନନ୍ଦ, ସିଏ ଏପର୍ଯ୍ୟନ୍ତ ବୁଲୁଛନ୍ତି, ସାଇଲେଣ୍ଟ ପିରିୟଡ଼ରେ ବି ନୂଆପଡ଼ାରେ ବୁଲୁଛନ୍ତି। ତାହା ଦର୍ଶାଉଛି ଯେ ହୁଏତ ଭାରତୀୟ ଜନତା ପାର୍ଟି ନିଜକୁ ଆଇନଠୁ ଉର୍ଦ୍ଧ୍ୱରେ ଭାବୁଛି, କାରଣ ଆଇନ କ'ଣ ଭିନ୍ନ, ଏ ପ୍ରଶ୍ନ ବି ଉଠୁଛି। ସେ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ ଏଥିପାଇଁ କରିଛନ୍ତି ଯେ ଗଣତନ୍ତ୍ର କିପରି ଅକ୍ଷୁଣ୍ଣ ରହୁ, ଗଣତନ୍ତ୍ରର ମାଧୁର୍ଯ୍ୟ, ତାର ସୌନ୍ଦର୍ଯ୍ୟ କିପରି ଅକ୍ଷୁଣ୍ଣ ରହୁ, ସେଥିପାଇଁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ବି ଉଠାଇଛନ୍ତି, ଏଇ ଯେଉଁ ଗଣତନ୍ତ୍ର ଯେଉଁଟା ଆମେ ପାଇଛୁ ଆଜି, ତାହା କାହାର? ତାହା ହେଉଛି ବଳିଦାନ ଆମ ପୂର୍ବପୁରୁଷମାନଙ୍କର। ତାକୁ ଯେପରି ଅପମାନିତ ନ କରାଯାଉ ଗଣତନ୍ତ୍ରକୁ କଳଙ୍କିତ କରି। ତେଣୁ ଏଠି ଗୋଟାଏ କଥା ଉଠୁଛି, କିପରି ଭାବେ ଆସନ୍ତାକାଲି ଗୋଟେ ମୁକ୍ତ ଅବାଧ ପୋଲିଂ ହୋଇପାରିବ, ତାକୁ ନେଇ ସମସ୍ତେ ସନ୍ଦେହ କଲେଣି।
ନୂଆପଡ଼ାବାସୀ ଭୋଟ ଦେବେ, କିନ୍ତୁ ତା ପୂର୍ବରୁ ଶାସକ କଳ ଆମେ କହିପାରିବା ଗୋଟିଏ ପ୍ରୋଜେକ୍ଟ ସାରି ବା ଗୋଟିଏ ଡମି ସାଜି ଶାସକ ଦଳ ପାଇଁ କାର୍ଯ୍ୟ କରୁଛି, କିନ୍ତୁ ଏଠି ଆଖିରେ ପଟି ମାଡ଼ି ସମସ୍ତେ ବସିଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ଘଟଣାକୁ ନେଇ। ନିଶ୍ଚିତ ଭାବେ ଗଣତନ୍ତ୍ର ପାଇଁ ଏହା ନିଶ୍ଚିତ ଭାବେ ଗୋଟିଏ ହାନିକାରକ ଘଟଣା ବୋଲି ଆମେ କହିପାରିବା। ବହୁତ ଧନ୍ୟବାଦ ତ୍ରିପ୍ରୀତମ, ବିସ୍ତୃତରେ ଆମ ସହିତ ଆଲୋଚନା କରିଥିବାରୁ।